ଦର୍ଶକ ବନ୍ଧୁ, ସମୟ ହେଇଛି ବର୍ତ୍ତମାନ ଆଗାମୀ ପରଫର୍ମାନ୍ସ ଦେଖିବା, କିନ୍ତୁ ସୋଲୋ ନୁହେଁ। ଏବେ ସମୟ ହେଇଛି ଆମର ଡୁଏଟ୍ ପରଫର୍ମାନ୍ସ ଦେଖିବା। ଆଉ ଏଇ ଡୁଏଟ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ଆଗାମୀ ଯୋଡ଼ି, ମାନେ ସାଇଶ୍ରୀ ଏବଂ ସୁଶ୍ରିୟା।
ଲତାଲୋ ଲତାଲୋ ଲତାଲୋ, ନଡ଼ିଆରେ ଲାଗିଛି କତା ଲତାଲୋ, କହୁଛି ସେ ଅସଲ କଥା ଲତାଲୋ।
ନଡ଼ିଆରେ ଲାଗିଛି କତା ଲତାଲୋ, କହୁଛି ସେ ଅସଲ କଥା ଲତାଲୋ।
କତା ଲଗା ନଡ଼ିଆ ହେଲେ ବାଡ଼ିଆ,
କତା ଲଗା ନଡ଼ିଆ ହେଲେ ବାଡ଼ିଆ,
ସବୁ ଅଡ଼ୁଆ ହୁଅଇ ଫସର ଫଟା ଲତାଲୋ।
ନଡ଼ିଆରେ ଲାଗିଛି କତା ଲତାଲୋ, କହୁଛି ସେ ଅସଲ କଥା ଲତାଲୋ। ନଡ଼ିଆ ଉପରେ କତା ସେ ନୁହେଁ ଲୋ,
ସେ ତ ମଣିଷର ଖୋଇ, ସେ ତ ମଣିଷର ଖୋଇ।
ରାଗ ହିଂସା ଗର୍ବ ମୋହ ମାୟା ଲୋଭ,
ସଦାବେଳେ ଥାଇ ରହିଲୋ, ସଦାବେଳେ ଥାଇ ରହି।
ଦୁଃଖ ଆଉ ଜଞ୍ଜାଳ ଘର ସଂସାର,
ଦୁଃଖ ଆଉ ଜଞ୍ଜାଳ ଘର ସଂସାର,
ନୀତି ବଢ଼େଇ ଦଉଛି ମନର ଚିନ୍ତା ଲତାଲୋ।
ନଡ଼ିଆରେ ଲାଗିଛି କତା ଲତାଲୋ, କହୁଛି ସେ ଅସଲ କଥା ଲତାଲୋ। ସେଇ କତା ଲଗା ନଡ଼ିଆ ଯେବେ ଲୋ,
ମା ପାଖେ ବାଡ଼ା ଯାଏ, ମା ପାଖେ ବାଡ଼ା ଯାଏ।
ମଣିଷ ମନର ଦୁଃଖ ଅହଙ୍କାର,
ନିମିଷକେ ଚୁନା ହୁଏ ଲୋ, ନିମିଷକେ ଚୁନା ହୁଏ।
ସୁଖେ ଯାଏ ଦିନ ଲୋ ଧନ ଜନ ଲୋ,
ସୁଖେ ଯାଏ ଦିନ ଲୋ ଧନ ଜନ ଲୋ,
ସାତ ଜନମକୁ ହେଇଥାଏ ସାଇତା ଲତାଲୋ।
ନଡ଼ିଆରେ ଲାଗିଛି କତା ଲତାଲୋ, କହୁଛି ସେ ଅସଲ କଥା ଲତାଲୋ।
ନଡ଼ିଆରେ ଲାଗିଛି କତା ଲତାଲୋ, କହୁଛି ସେ ଅସଲ କଥା ଲତାଲୋ।
କତା ଲଗା ନଡ଼ିଆ ହେଲେ ବାଡ଼ିଆ,
କତା ଲଗା ନଡ଼ିଆ ହେଲେ ବାଡ଼ିଆ,
ସବୁ ଅଡ଼ୁଆ ହୁଅଇ ଫସର ଫଟା ଲତାଲୋ।
ନଡ଼ିଆରେ ଲାଗିଛି କତା ଲତାଲୋ,
କହୁଛି ସେ ଅସଲ କଥା ଲତାଲୋ।
ନଡ଼ିଆରେ ଲାଗିଛି କତା ଲତାଲୋ, କହୁଛି ସେ ଅସଲ କଥା ଲତାଲୋ।
ସାଇଶ୍ରୀ ଏବଂ ସୁଶ୍ରିୟା।
ଆଜ୍ଞା ଦିଦି।
ସବୁ ମାନେ ପ୍ରାକ୍ଟିସ କରି ଆସିଛ, ଆଜ୍ଞା ଦିଦି, ହଁ ଦିଦି, ସବୁ ଏକାଠି କହିବ।
ଡୁଏଟ୍ କରୁଛୁ ତ ଏକାଠି କହିଦେଲୁ।
ଡୁଏଟ୍ କରୁଛ, ସେଥିଲାଗି ଏକାଠି କହିବ ନା। ଏ ଜିନିଷରେ ପୁରା ମିଶି ଯାଉଛ, ମତେ ଜଣା ପଡ଼ିଲାନି ଅଲଗା କିଏ। କିନ୍ତୁ ଗୀତରେ କ'ଣ ହେଇଛି ସେ ବିଷୟରେ ମୁଁ କହିବିନି, ସିଧାସଳଖ ଯିବି ପ୍ରଥମେ ନମିତା ମ୍ୟାଡମଙ୍କ ପାଖକୁ।
ଲତା ଲୋ ତ ପୁରା ଜମେଇ ଦେଲେ ଲତା ଗୀତଟା ପୁରା। ଆମେ ଏଇଠି ବସିକି ଝୁମୁଥିଲୁ, ମୁଁ ଭାଇନା। ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏମିତି ଟିକେ ଜାନ୍ ଦେଇକି ଗାଅ ଗୀତ ଲତା ଲୋ। ଏ ଲତା ଡକାଡକିଟା କିନ୍ତୁ ଆମକୁ ଭଲ ଲାଗିଲା। ଅଲଗା ଗୀତ ଗୁଡ଼ାକୁ ଟିକେ ଦୁଃଖ ଦୁଃଖ ଦୁଃଖୀ ହେଇକି ଗାଉଥିଲେ, ଭଲ ଲାଗିଲା, ବଢ଼ିଆ।
Thank you ma'am.
ଧନ୍ୟବାଦ। ଗୀତା ଆପା?
ମୋତେ ବି ଭଲ ଲାଗିଲା। ଦୁଇ ଜଣଙ୍କର ଟିମ୍ବର ଅଲଗା ଥିଲା, ପୁରା ବାରି ହେଇଯାଉଥିଲା। ସୁଶ୍ରେୟାର ବାରି ହେଇଯାଉଥିଲା, ସାଇଶ୍ରୀର ବାରି ହେଉଥିଲା।
ନଡ଼ିଆରେ ଲାଗିଛି କତା ଲତାଲୋ, କହୁଛି ସେ ଅସଲ କଥା ଲତାଲୋ।
ନଡ଼ିଆରେ ଲାଗିଛି କତା ଲତାଲୋ, କହୁଛି ସେ ଅସଲ କଥା ଲତାଲୋ।
ଭଲ ଲାଗିଲା, କିନ୍ତୁ ଆହୁରି ବି ଜାନ୍ ଦେଇ ହେବ। ଯେମିତି କଥା କହିଲେ ଡୁଏଟ୍ ବଢ଼ିଆ କରି କହିଲେ, ସେମିତି ଗାଇଲା ବେଳେ ମଧ୍ୟ ଏକଦମ ଆହୁରି ଜାନ୍ ଦେଇକି ଗାଇବା କଥା ହେଲା। କିନ୍ତୁ ଓଭରଅଲ୍ ଭଲ ଲାଗିଲା ମୋତେ, ମୁଁ ଏନ୍ଜୟ କଲି। All the best.
Thank you madam.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା?
ଏ ଡୁଏଟ୍ଟା ତ ଶୁଣିବାକୁ ସିମ୍ପଲ୍ ଲାଗୁଥିଲା, ମାନେ କିଛି କଷ୍ଟ ଗୀତ ନଥିଲା, କିନ୍ତୁ ଏଇ ଗୀତରେ ଦୁଇ ଜଣଙ୍କର ଯେଉଁ ଭାରିଏସନ୍ ଭିତରେ ମୁଁ କହିବି ଯେ ସୁଶ୍ରେୟାର ହାୟର ନୋଟ୍ସଟା ବହୁତ କମ୍ଫର୍ଟେବଲ୍ ଥିଲା ସିଏ, ଆଉ ତା ପିଚ୍ ଆଉ ନୋଟ୍ଟା କରେକ୍ଟ ଲାଗୁଥିଲା। କିନ୍ତୁ ସାଇଶ୍ରୀର ତାର ଏରିଆ ହେଉଛି ଲୋ ଆଉ ମେଲୋଡ଼ି ଭଏସ୍, ସେ ହାୟର ନୋଟ୍ସରେ ଏତେ କମ୍ଫର୍ଟେବଲ୍ ନୁହଁ, ମାନେ ଅବିକା ଆଜ୍ ଅନ୍ ଟୁଡେ। ଆଗକୁ ପୁଣି ତ ୱାର୍କଆଉଟ୍ କରିଥିଲେ ନିଶ୍ଚୟ ସେଟା ଓପନ୍ ହେବ। ଯେଉଁ ଆମେ କଥା ହେଉନଥିଲେ କି ଯେଉଁ ଓପନ୍ ଭଏସ୍ ଥ୍ରୋ, ତ ସେଟା କମ୍ ଅଛି ବୋଲି ସୁଶ୍ରିୟାର ଭଏସ୍ଟା ଓପନ୍ ଅଛି ବୋଲି ଏଇ ଗୀତକୁ ତାର ଅନ୍ତରା ଗୁଡ଼ା ବଢ଼ିଆ ଲାଗିଲା।
ନଡ଼ିଆ ଉପରେ କତା ସେ ନୁହେଁ ଲୋ।
ବାକି ସାଇର ଅନ୍ତରାରେ ଟିକେ କମ୍ପ୍ରେସ୍ ଲାଗିଲା because of ଭଏସ୍ଟା ଓପନ୍ ନାହିଁ।
ସେ ତ ମଣିଷର ଖୋଇ, ସେ ତ ମଣିଷର ଖୋଇ।
ତ ଭଏସ୍ଟା ଟିକେ ଓପନ୍ କର ଆଗକୁ ଆଗକୁ, ଯେତେ ଖୋଲିବ ଭଏସ୍ଟା ତ ଖୋଲିବ। ଏଇଟା ହେଲା ଏତିକି କଥା, ବାକି everything is okay. Thank you.
ବହୁତ ବହୁତ ଧନ୍ୟବାଦ।
Thank you sir.
ମନ୍ମଥ ଭାଇନା?
ନାଇଁ, ଭଲ ଲାଗିଲା। ଲତା ଲୋ, ଲତା ଲୋ, ଯୋଉ ଗୋଟେ ଲତା କ'ଣ ଆମର ଗୋଟେ ଫୋକ୍ ଲିଟରେଚରଟା।
ମାନେ ଯେମିତି ମକର ସଙ୍ଗାତ ବଉଳ, ଏଇଟା ଲତା।
ହଁ, ଲତା ଆଉ ହଁ ଠିକ୍। ଦି ଜଣ ଯାକଙ୍କର କମ୍ବିନେସନ୍ ଠିକ୍ ଥିଲା ମୋ ପାଇଁ। ଆଉ ଏକ୍ଜାକ୍ଟଲି ମୁଁ କହିବି ଯେ ହାୟର ନୋଟ୍ସରେ ସିକୁନି ଭାଇନା ଯାହା କହିଲେ, ସୁଶ୍ରିୟା ଟିକେ ପଜିଟିଭ୍ ଥିଲା ହାୟର ନୋଟ୍ସରେ। ସାଇଶ୍ରୀ ପାଖରେ ଟିକେ ଫୋକ୍ ଯୋଉ ଜିନିଷଟା, ସେ ଫୋକ୍ର ଏଷ୍ଟାବ୍ଲିଶମେଣ୍ଟ ଟିକେ ସାଇଶ୍ରୀ ପାଖରେ ଟିକେ ଅଲଗା ଲାଗିଲା ମୋତେ। But Sushriya was comfortable with all these literatures. ଯାହା ଶବ୍ଦ ଥିଲା ସୁଶ୍ରିୟା ମୋତେ ବେଟର ଲାଗିଲା। ଯଦିଓ ଦି ଜଣଙ୍କର କମ୍ବିନେସନର କଥା ଆସିଲା, ତାଲମେଳ ମୋତେ ଠିକ୍ ଲାଗିଲା। Presentation of both was all right ଦି ଜଣଙ୍କର। ଦେଖିବା, ଅଲ୍ the best. ହଁ।
Thank you sir.
ବହୁତ ବହୁତ ଧନ୍ୟବାଦ। ଏବେ ଆମ ବିଶେଷ ବିଚାରକମାନଙ୍କ ପାଖକୁ ଆସିବି। ଅନ୍ତରା?
ଦୁଇ ଜଣ ଲତା, ଏକ ତ ଦୁଇ ଜଣ ବହୁତ କ୍ୟୁଟ୍ ଦେଖାଯାଉଛ ଏକାଠି ମିଶିକି ଗାଇଲା ବେଳେ। ଗୀତଟି ବି ବହୁତ ସୁନ୍ଦର ମେଲୋଡ଼ିୟସ୍ ଗୀତଟି ଏବଂ ମୋତେ ଲାଗିଲା ଯେ ସୁଶ୍ରିୟା ଯେହେତୁ କଥା ଗୁଡ଼ା ଏଇସବୁ ପ୍ୟାଟର୍ନର ଗୀତ ଯେତେବେଳେ ଗାଉନା, ସେତେବେଳେ ଟିକେ କଥା ଗୁଡ଼ାକୁ ଚୋବେଇ ଚୋବେଇ ଆଉ ଟିକେ ବୋଲ୍ଡ କରି ଗାଇଲେ ଗୀତଟା ଅଧିକ ଫୁଟିକି ବାହାରେ। ତ ସୁଶ୍ରିୟା ସେଥିପାଇଁ ଯେଉଁ ଟିକେ ବୋଲ୍ଡ କରି ଗାଉଥିଲେ, ଶବ୍ଦ ଗୁଡ଼ାକ ପାଟିଟା ଖୋଲିକି ଗାଉଥିଲେ, ସେଥିପାଇଁ ତାଙ୍କ ପାର୍ଟ ଗୁଡ଼ା ଆଉ ଟିକେ ବ୍ରାଇଟ୍ ଲାଗିଲା ଦେନ୍ ସାଇଶ୍ରୀ। କିନ୍ତୁ ସାଇଶ୍ରୀଙ୍କ ଭଏସ୍ ବହୁତ ସୁନ୍ଦର, ତେଣୁ ନେକ୍ସଟ ଟାଇମ୍ ଯେତେବେଳେ ଏଇ ସବୁ ଗୀତ ଗାଉଛ ନା, ଆଉ ଟିକେ ଓପନ୍ ଗାଅ, ଆଉ ଟିକେ ଥ୍ରୋ ଅଧିକା ଦେଲେ ଏଗୁଡ଼ା ଆହୁରି ଭଲ ଲାଗେ। ବଟ୍ ଅନ୍ the whole ତମେ ଦୁଇ ଜଣ ଏନ୍ଜୟ କରିକି ଗାଉଥିଲ, ଆଉ ଯେତେବେଳେ ଆର୍ଟିଷ୍ଟ ମାନେ ନିଜେ ଏନ୍ଜୟ କରି ଗାଆନ୍ତି, ସେ ଯେଉଁମାନେ ଶୁଣୁଥାନ୍ତି ସେମାନେ ବି ଏନ୍ଜୟ କରନ୍ତି। ତ ତମେମାନେ ଏନ୍ଜୟ କରୁଥିଲ, ଆମେ ବି ଏନ୍ଜୟ କରୁଥିଲୁ। All the best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା?
ଭାରି ଭଲ ଗାଇଛ ଲତାଲୋ।
Thank you.
ଭାରି ଭଲ ଲାଗିଲା ଲତାଲୋ। ଏଇ ଯୋଉ ଲଚକଟା ଦି ଜଣଙ୍କର ଥିଲା, ଲତାଲୋ ପାର୍ଟଟା ଦି ଜଣଙ୍କର ଦିଟା ଭେରାଇଟି ରହୁଥିଲା। ଲତାଲୋ ଯୋଉ କହୁଥିଲ ଦିଟା ଜମକରେ ଥିଲା। ତେବେ ଓଭରଅଲ୍ ସମସ୍ତଙ୍କର ରିମାର୍କ ଯାହା, ମୋର ସେଇ ରିମାର୍କ। ଭଏସ୍ର ମଡୁଲେସନ୍, ସୁଶ୍ରିୟାର ଓପନନେସ୍ ଅଛି, ସେଠି ମେଲୋଡ଼ି ଅଛି, ଦିଟା ମିଶିଥିଲା ଗୀତଟା। ଜବରଦସ୍ତ ପରଫର୍ମାନ୍ସ, ଯେତିକି ତମ ଲେଭେଲରେ ହେବା କଥା ନିଶ୍ଚିତ ଭାବରେ ବଢ଼ିଆ ହେଇଛି। I thoroughly enjoyed the song, ମୋତେ ବହୁତ ଭଲ ଲାଗିଲା। ତେବେ ଦୁଇ ଜଣଙ୍କୁ ଯେଉଁଟା ସାଇଶ୍ରୀ ପାଇଁ କୁହାଯାଉଛି, ସେଇଟା ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିବ ଆଗକୁ। ବ୍ରାଇଟନେସ୍ ୟାର ବେଶୀ ଥିଲା, କାରଣ ଓପନନେସ୍ ହେଇକିରି ସେ ମଜାଟା ପାଉଥିଲା ସିଏ। ତମେ ସିଙ୍ଗର ହିସାବରେ ମେଲୋଡ଼ି ଭର୍ତ୍ତି କରୁଥିଲ ସେଥିରେ, ସେଇ ସାଇନେସ୍ଟା ଥିଲା ଗୀତରେ। ବଟ୍ ଯେହେତୁ ସ୍ୱର ଲୟ ତାଳ ଛନ୍ଦଟା ବଢ଼ିଆ ଥିଲା, ପ୍ରେଜେଣ୍ଟେସନଟା ବହୁତ ରିମାର୍କେବଲ୍ ଥିଲା। ମାନେ ମୁଁ ତ ଖାଲି ନୁହଁ, ସମସ୍ତେ ଏନ୍ଜୟ କରୁଛନ୍ତି। ଓଡ଼ିଶା ବି ତମ ଦୁଇ ଜଣଙ୍କୁ ଆଜି ଏନ୍ଜୟ କରିବ ନିଶ୍ଚିତ ଭାବରେ। I hope. Beautiful performance, nice performance ଦୁଇ ଜଣଙ୍କର।
Thank you sir.
Thank you.
Prashant babu, ମୁଁ ଖାଲି ତାଙ୍କର ସିଗ୍ନେଚରଟାକୁ ଦେବା ପାଇଁ ଚାହୁଁଛି।
Thank you sir.
ଆପଣ କଥାଟାକୁ ଆପଣ ସ୍ୱର ହେଇପାରିବ। ଏ ଯେଉଁ କ'ଣ ସେ ଟ୍ୟୁନ୍ଟା କ'ଣ ଥିଲା, କ'ଣ କହିଲେ ଆପଣ?
ଭାରି ଭଲ ଗାଇଲ ଲତାଲୋ,
ଆଗକୁ ମାଡ଼ି ଚାଲ ଗୋ ଲତା ଗୋ।
ବେଶ ବେଶ, ଠିକ, କ୍ୟା ବାତ ହେ। ଯୋଉଟା ସିକୁନି ଭାଇ କହିଲେ, ଆଗକୁ ମାଡ଼ି ଚାଲ ଲତାଲୋ, ଦି ଜଣ ଆଗକୁ ମାଡ଼ି ଚାଲିବା ପାଇଁ ହେଲେ ଏସବୁ ଧ୍ୟାନ ଦେବ ଟିକେ, ଠିକ ଅଛି? ଏଇ ଛୋଟିଆ ଛୋଟିଆ କଥା କିନ୍ତୁ ମନେ ରଖିଲେ ଜୀବନରେ ବହୁତ କାମ ଦେବ। Thank you, God bless you.
Thank you. Thank you sir.
ବହୁତ ବହୁତ ଧନ୍ୟବାଦ। ଏବେ ସ୍କୋର ଜାଣିବା। ଆରମ୍ଭ କରିବି ସାଇଶ୍ରୀ ତମ ପାଖରୁ, ତମ ଇଣ୍ଡିଭିଜୁଆଲ ସ୍କୋର। ଗୀତା ଆପା, କେତେ ସ୍କୋର ଦେବେ ଆପଣ?
0.5, ଧନ୍ୟବାଦ।
Thank you ma'am.
Manmath ଭାଇନା 6.5, ଧନ୍ୟବାଦ।
Thank you sir.
ସିକୁନି ଭାଇନା 6.5, ବହୁତ ବହୁତ ଧନ୍ୟବାଦ।
Thank you sir.
ତମ ଟୋଟାଲ ସ୍କୋର ହେଉଛି 19.5। ବର୍ତ୍ତମାନ ସୁଶ୍ରିୟା ତାର ଧକ୍ ଧକ୍ ପୁରା ହେଲାଣି। ନାଇଁ, ଆମେ ସାଙ୍ଗେ ସାଙ୍ଗେ ଜଣେଇ ଦଉଛୁ। ମନ୍ମଥ ଭାଇନା କେତେ ସ୍କୋର ଦେବେ ସୁଶ୍ରିୟାଙ୍କୁ? 6.5, ଧନ୍ୟବାଦ।
Thank you sir.
ଗୀତା ଆପା 7, ଧନ୍ୟବାଦ।
Thank you.
ସିକୁନି ଭାଇନା 7, ଧନ୍ୟବାଦ।
Thank you sir.
ତମ ଟୋଟାଲ ସ୍କୋର ହେଉଛି 20.5। ଆରାମ ଲାଗିଲା?
ଆଜ୍ଞା।
ଏବେ ବି ଯେଉଁ ଟିକେ ଅଛି ଚିନ୍ତା, ସେଥିଲାଗି ମନେ ପକେଇ ଦଉଛି କି ବିଶେଷ ବିଚାରକମାନଙ୍କ ସ୍କୋର ଏବେ ମଧ୍ୟ ତମମାନେ ଜାଣିନ, ସେଇଟା ଆମେ ଏଣ୍ଡରେ ଜଣେଇବୁ। ସୋ କିଛି ବି ହେଇପାରେ। ବର୍ତ୍ତମାନ ଟିକେ ରିଲାକ୍ସ କର ଏବଂ ଅନ୍ୟମାନଙ୍କ ପରଫର୍ମାନ୍ସ ଆରାମସେ ଏନ୍ଜୟ କର।
ଲୋରିଆ, ତମେ ଆବାକସ୍ ପଢୁଥିଲ କି?
ଆଜ୍ଞା, ଆପଣ ଆଜି ମୋରି ପରୀକ୍ଷା ଖାଲି ନିଅନ୍ତୁ।
ଆରେ, ଏତେ ଶୀଘ୍ର କାଉଣ୍ଟ କେମିତି କରୁଛ? ତଥାପି ଟିକେ କନଫ୍ୟୁଜ। 7 7 6.5।
ମୁଁ ଫର୍ମୁଲା କହିବି। ଆକ୍ଚୁଆଲି ଯେତେବେଳେ 6.5 ଏଠି ଆସୁଛି, ମୁଁ ବିଶ୍ୱାସ କରିବି ମାନେ ଆଙ୍ଗୁଠି ତିନିଟା ଆଙ୍ଗୁଠି ଏଠି, ଗୋଟେ ଆଙ୍ଗୁଠି ପଛପଟେ ରହୁଛି, ମୁଁ କାଉଣ୍ଟ ସାଙ୍ଗେ ସାଙ୍ଗେ ମୁଣ୍ଡରୁ କରୁଛି 1 2 3 4 1 2, ମୋର ଝାଳ ବୋହି ଯାଉଛି କେତେବେଳେ ସେ ସ୍କୋରଟା ଯିବ।
ଆଚ୍ଛା, ସାଙ୍ଗେ ସାଙ୍ଗେ କାଉଣ୍ଟ କରୁଛ?
ମାନେ ଅଙ୍କରେ ତ ମୁଁ ଯୋଉ ଟପର, ତା ଉପରେ ମାନେ ଯୋଉ ଆସୁଛି ଅଡ୍ କି 6.5 7.5, ମାନେ ମୁଁ ଆଉ କିଛି ମୁଣ୍ଡ ଦଉନି ସେଥିଲାଗି।
ନା, ଏଇଟା ଆବାକସରେ ଅଛି, କିନ୍ତୁ ଆବାକସ ସାଙ୍ଗେ ସାଙ୍ଗେ କାଉଣ୍ଟ କରିହବ।
ନା, ଆଉ କିଛି ଜାଗାରେ ମୁଁ କିଛି କହିନି।
Okay.
ଧନ୍ୟବାଦ ଭାଇନା।
राज को राज रहने दो।
ଆମ ଏଇଟା ଆମ ଭିତର କଥା କାହିଁ ଜଣେ ଆମ।
ଓକେ।
ଆପଣ କିଛି ଶୁଣନ୍ତୁନି, କାନରେ ହାତ ଦେଇ ଦିଅନ୍ତୁ। ବର୍ତ୍ତମାନ ତମେ ଦି ଜଣ ଯାଇକି ସେଠି ଆରାମସେ ବସ। ଅନ୍ୟମାନଙ୍କ ପାଇଁ ଠାକୁର ଡାକ, ଭଗବାନ ଏମାନେ ଆମଠୁ ଟିକେ କମ୍ ଗାଆନ୍ତୁ, ଆମେ ଭଲରେ ରହୁ, ମାନେ ଏକଦମ ଟପ୍ରେ ରହୁ, ରାଇଟ୍? ନା ନା, ଯାଅ ମୋ ମିଛେଇ ଗୁଡ଼ା, ଏଥର ଆରାମସେ ଯାଇ ବସିକି ଏନ୍ଜୟ କର।
ନା ନା। Thank you ଦିଦି।
ଅସଲ କଥା ଲତା ଲୋ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦାନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।